ହେଉଥିବା ଦୁର୍ନୀତି ଫେରାଇ ଦିଅ। ଛାତ୍ରଛାତ୍ରୀମାନଙ୍କୁ ଲୁଟୁଥିବା ପଇସା ଫେରାଇ ଦିଅ।
ସୁଭାଷ ଚନ୍ଦ୍ର ବୋଷ ଡିଗ୍ରୀ କଲେଜରେ ଛାତ୍ର ଅସନ୍ତୋଷ। ପ୍ରିନ୍ସିପାଲଙ୍କ ଅଫିସ ଆଗରେ ଛାତ୍ରଛାତ୍ରୀଙ୍କ ନାରାବାଜି। ତୁମୁଡ଼ିବନ୍ଧ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡିଗ୍ରୀ କଲେଜରେ ଛାତ୍ର ଅସନ୍ତୋଷ। ପ୍ରିନ୍ସିପାଲଙ୍କ ଅଫିସ ଆଗରେ ଛାତ୍ରଛାତ୍ରୀ ନାରାବାଜି କରିଛନ୍ତି। କଲେଜର ଅବ୍ୟବସ୍ଥା ଓ କଲେଜର ଅର୍ଥକୁ ଆତ୍ମସାତ ଅଭିଯୋଗରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରେ ଥିବା ନେତାଜୀ ସୁଭାଷ ବୋଷ ଡିଗ୍ରୀ ମହାବିଦ୍ୟାଳୟରେ। ସୂଚନା ମୁତାବକ, ଏହି ଡିଗ୍ରୀ ମହାବିଦ୍ୟାଳୟରେ ପ୍ରତିବର୍ଷ ସରକାରଙ୍କ ନିଷ୍ପତ୍ତି ପ୍ରକାରେ 32,54,560 ଟଙ୍କା ମହାବିଦ୍ୟାଳୟ କାର୍ଯ୍ୟକାରୀ କମିଟି ଜାଣତରେ ଉଠାଇ ମହାବିଦ୍ୟାଳୟର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପରିଚାଳନା କରିବା ନିମନ୍ତେ ବ୍ୟବସ୍ଥା ଥିବାବେଳେ, ଦାୟିତ୍ୱରେ ଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱେଶ୍ୱର ଆଚାର୍ଯ୍ୟ ମହାବିଦ୍ୟାଳୟ କମିଟି ଅଜାଣତରେ 2023-24 ଆର୍ଥିକ ବର୍ଷରେ 81,17,279 ଟଙ୍କା ଉଠାଇଥିବା ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଯେ ଗୋଟିଏ ବର୍ଷରେ ଏତେ ଟଙ୍କା ଉଠାଇ କେଉଁ ବାବଦରେ ଖର୍ଚ୍ଚ ହୋଇଛି, ତାର ସଠିକ୍ ତଥ୍ୟ ପ୍ରଦାନ କରୁନାହାନ୍ତି କି ସମସ୍ତ ଖର୍ଚ୍ଚକୁ ସାର୍ବଜନୀନ କରୁନାହାନ୍ତି। ତେବେ ମହାବିଦ୍ୟାଳୟ କାର୍ଯ୍ୟକାରୀ କମିଟି ଓ ଛାତ୍ରଛାତ୍ରୀମାନେ ମୋଟ ଅର୍ଥର ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି।
ଜଏନିଂ ଫି ରହୁଛି 7040 ଟଙ୍କା, କିନ୍ତୁ ମୋ ଠାରୁ ନିଆଯାଇଛି 8300 ଟଙ୍କା। ତ ଏକ୍ସଟ୍ରା ମୋଠୁ ନିଆଯାଇଛି 1200 ଟଙ୍କା। ଏଇଟା କ'ଣ ପାଇଁ ନିଆଗଲା? ତ ୟାର କିଛି ତଦାରଖ କରିବା ଦରକାର। ଯେତେ ସବୁ ଗରିବ ନିରୀହ ଛୁଆ ଗୁଡ଼ା ଆସୁଛନ୍ତି, ତ ସମସ୍ତଙ୍କର ତ ସମାନ ମାନେ କ'ଣ ଅସୁବିଧା ସୁବିଧା ନଥାଏ ନା। ତ ଯେଉଁମାନେ ଏଗୁଡ଼ାର ମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଇସା ପତ୍ର ତାଙ୍କର ଅଭାବ ହେଉଛି, ତ ଏତେ ଗୁଡ଼ାଏ ପଇସା ନିଆଯାଉଛି, ତ ସେମାନଙ୍କର ଆର୍ଥିକ ପରିସ୍ଥିତି କ'ଣ ହେବ? ତାଙ୍କର ପୁଣି ଫ୍ୟୁଚର୍ ଅଛି, ତ କ'ଣ କରିବେ ମାନେ ଏସବୁ ପାଇଁ?
ଯେଉଁ ଅଧିକା 1200 ଟଙ୍କା ନେଲେ, ତା ଉପରେ ରିସିପ୍ଟ ଦେଇଛନ୍ତି କି ଜଏନିଂ ଫି?
ନା, ସେଇ ଯେଉଁ 1200 ଟଙ୍କା ବି ନିଆଯାଇଛି ଆମଠୁ, ଆମର କୌଣସି ରିସିପ୍ଟ ବି ଦେଇନାହାନ୍ତି ଆମକୁ ଯେ କେଉଁଥିରେ ପାଇଁ କେତେ ପଇସା ଆମଠୁ ମାନେ ମାଗିଛନ୍ତି।
ଆମ କଲେଜର ନାଁ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଡିଗ୍ରୀ କଲେଜ। ଆଉ ଆମ କଲେଜରେ କେବେ ବି ମାନେ ଆମର ଭଲରେ କ୍ଲାସ୍ ବି ହୁଏନି, ବହୁତ ଅସୁବିଧା ଦେଖାଦେଉଛି। ଆଉ ଲେକ୍ଚର ମାନେ କେବେ ବି ଠିକ୍ରେ ରୁହନ୍ତିନି, ସବୁବେଳେ ଝଗଡ଼ା ଝାଟି। ଆଉ ଆମର କ୍ଲାସ୍ ବି ଭଲରେ କେବେ କରନ୍ତିନି। ଏଠି ପିଇବା ପାଣିର ସୁବିଧା ବି ନାହିଁ, ଖେଳିବା ପାଇଁ ପଡ଼ିଆ ଗୋଟେ ନାହିଁ, ଆଉ ଆମ ଝିଅମାନଙ୍କର ଗୋଟେ ଟଏଲେଟ୍ ବି ନାହିଁ। ଟଏଲେଟ୍ ଅଛି, କିନ୍ତୁ ସେଠି ପାଣି ବି ଆସୁନି।
ଅନ୍ୟପକ୍ଷରେ ଯଦି ଦେଖିବା, ମହାବିଦ୍ୟାଳୟର ଅନେକ ଆବଶ୍ୟକତା ରହିଛି, ସେସବୁ ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଯେମିତିକି ସେହି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିଠୁ ଆରମ୍ଭ କରି ଟଏଲେଟ୍ ଓ ଲାଇବ୍ରେରୀ ଏସବୁ ସୁବିଧାର ବଞ୍ଚିତ ରହୁଥିବା ଅଭିଯୋଗ ହେଉଛି। ଏମିତିକି ଆଡମିସନ ବେଳେ ଛାତ୍ରଛାତ୍ରୀଙ୍କଠାରୁ ଅଧିକ ଅର୍ଥ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀ ନିଜର ଆଡମିସନ ରସିଦ ମଧ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଶାସନିକ ସ୍ତରରେ ତଦନ୍ତ କରି ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି ମହାବିଦ୍ୟାଳୟ କମିଟି ଓ ଛାତ୍ରଛାତ୍ରୀ।
ସମସ୍ତଙ୍କର ନେଉଛନ୍ତି, ସେମାନେ ତତ୍କାଳ ଭାବରେ ଆସୁଛନ୍ତି। ଯେଉଁ ଡିପାର୍ଟମେଣ୍ଟର ସେଟା କାମ, ସେ ଡିପାର୍ଟମେଣ୍ଟ ସେଟା ଦେଇ ଦେଉଛନ୍ତି। ସେମାନଙ୍କର ଆବଶ୍ୟକ ସମୟରେ ଠିକ୍ ସମୟରେ ସେମାନେ ପାଇଯାଉଛନ୍ତି।
ଅଧିକ ଟଙ୍କା ନିଆଯାଇଛି?
ନାଇଁ, ଅଧିକା ଟାଇମ୍ ମାନେ କ'ଣ, ଆମର ଗୋଟାଏ ଗୋଟେ ଥର ସମୟରେ ବିଭିନ୍ନ ପ୍ରକାରର ତାର ମାନେ ଡିଫରେନ୍ସ ଅଛି। ଗୋଟାକରେ 100 ଟଙ୍କା କମିବ, 100 ଟଙ୍କା ବଢ଼ିବ। ସେଇଟାକୁ ଭୁଲ ବୁଝାମଣା ଭିତରେ ଉପସ୍ଥାପନ କରାଯାଉଛି।
ସାର୍, କ'ଣ କହିବେ, 81 ଲକ୍ଷ ଟଙ୍କା ଆପଣ ଉଠାଣ କରିଛନ୍ତି, କେଉଁ କେଉଁ ବାବଦରେ ଆପଣ ସେଟା ମାନେ ଖର୍ଚ୍ଚ କରିଛନ୍ତି?
ସେ ସମ୍ପୂର୍ଣ୍ଣ ଭାବରେ ଆମର ଦରମା, ଫର୍ମ ଫିଲ୍ଅପ୍ ଏଭଳି ଭାବରେ ହିଁ ଖର୍ଚ୍ଚ ହୋଇଛି।
ଅଭିଯୋଗ ଆସୁଛି କମିଟି ବାଲା ଯେଉଁ
ନା, ସେମିତି କିଛି ତା ଭିତରେ ବାସ୍ତବତା ନାହିଁ।
ତାର ତଥ୍ୟ ଉପସ୍ଥାପନ କରିପାରୁନାହାନ୍ତି।
ନାଇଁ, ତଥ୍ୟ ସବୁ ଦିଆହେଲେ ମଧ୍ୟ ସେ ଅସନ୍ତୁଷ୍ଟ ହେଲେ ଯଦି ଜଣେ ଚେଇଁକି ଶୋଇଥିବ, ତାକୁ ଆମେ ଉଠେଇ ପାରିବା ନାହିଁ। ସେଇଭଳି ଅବସ୍ଥା ଅବସ୍ଥିତିରେ କଲେଜ ଏକ ବର୍ଷ ହେଲା ଅଛି, ଯେଉଁଟାକି ସଭାପତି ବୋଧେ ଭାବି ନେଉଛନ୍ତି ଯେ ମୁଁ ତାଙ୍କରି ନାଁ ନ ଦେଇ ବୋଧେ ସେ ସଭାପତି ହେଇଛନ୍ତି ଏବଂ ଯିଏ ପୂର୍ବତନ ଥିଲେ ତାଙ୍କରି ନାଁରେ ସେ ଆସିଛନ୍ତି। ସେଇଭଳି ଏକ ଉଦ୍ଦେଶ୍ୟମୂଳକ ଚିନ୍ତାଧାରାକୁ ନେଇକି ବୋଧେ ଏଭଳିଆ ଘଟୁଥିବ, କିନ୍ତୁ ଯେଉଁଥିରେ ବାସ୍ତବହୀନ, ଏଥିରେ କିଛି ତଥ୍ୟ ହିଁ ନାହିଁ।
ଖାଲି ସେତିକି ନେଇ ଏ ନେଇ ଆରଡିସି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ମଧ୍ୟରେ ପାଖରେ ମଧ୍ୟ
ହଁ, ନିହାତି ଭାବରେ। ଯେତେବେଳେ ଆମେ ଦେଖିଲୁ କଲେଜରେ ବିଭିନ୍ନ ପ୍ରକାର ଛାତ୍ର ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର କର୍ମଚାରୀଙ୍କ ଜରିଆରେ ଉସ୍କା ଯାଉଛି ବା ବିଭିନ୍ନ ପ୍ରକାର ସାର୍ମାନଙ୍କୁ ବିଭିନ୍ନ ପ୍ରକାର କଦର୍ଯ୍ୟ ବ୍ୟବହାର କରିବା ପାଇଁ ଅନୁଷ୍ଠାନ ଭିତରେ ପ୍ରୋତ୍ସାହନ ଦିଆଯାଉଛି, ସେହି ସମୟରେ ଆମେ ନିହାତି ଭାବରେ ସେଟା ଅବଗତ କରାଇଲୁ ଯେ ଏଇଭଳି ଭାବରେ ହେଲେ ଅନୁଷ୍ଠାନଟା ଗୋଟେ ଶିକ୍ଷାନୁଷ୍ଠାନ ଆଉ ଉଚ୍ଚ ଶିକ୍ଷାନୁଷ୍ଠାନ, ନିହାତି ଭାବରେ ଦୁଇଟା ବ୍ଲକରେ ଗୋଟାଏ କଲେଜ ଅଛି, ସେଇଭଳି ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ହିଁ ପଦକ୍ଷେପ ନିଆଯାଇଛି।
ଆପଣଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ହେଇଛି ସେ ଉପରି ସ୍ତରରେ?
ନା, ସେମିତି କିଛି ଅଭିଯୋଗ ନାହିଁ।
ଆପ୍ରୁଭ୍ କରାଇବେ, ସେଇଟା କରିନାହାନ୍ତି। ଦ୍ୱିତୀୟ କଥା ଆଜ୍ଞା, 16-23 ତାରିଖରେ ଆମର ରିଜନାଲ୍ ଡାଇରେକ୍ଟର ଏଠିକି ଆସିଥିଲେ ବ୍ରହ୍ମପୁର। ସିଏ ଦେଖିଲେ ଯେ ଏଠି ଟଙ୍କା ସିଜ୍ କରିଥିଲେ ଛୁଆଙ୍କ ଠାରୁ, ଯେଉଁ କଲେଜ ଷ୍ଟୁଡେଣ୍ଟଙ୍କ ଠାରୁ ୟୁନିଭର୍ସିଟି ଯେଉଁ ଫିଜ୍ ଅଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଦେଖିବା ପାଇଁ ନିୟମ ଅଛି, ସେ ଫିଜ୍ ବା ସେ ଅଧିକା ଟଙ୍କା ଆଦାୟ କରିଥିଲେ, ଯେଉଁ ଟଙ୍କା ଡାଇରେକ୍ଟର ନିଜେ ସିଜ୍ କରିଥିଲେ। ତାଙ୍କ ପତ୍ର ସଂଖ୍ୟା ବି ଆମ ପାଖରେ ଅଛି, ମୁଁ ଆପଣ ଆବଶ୍ୟକ ଦେଇଦେବି। କିନ୍ତୁ ସେ ଟଙ୍କା ଆଜି ପର୍ଯ୍ୟନ୍ତ ପିଲାଙ୍କୁ ଫେରସ୍ତ କରାଯାଇନି। ତା ବାଦେ ଆମମାନଙ୍କ ନିୟମ ଅଛି ଯେ, ଗଭର୍ଣ୍ଣମେଣ୍ଟ ନିୟମ ଅଛି ଯେ ବଜେଟ୍ ପ୍ରତିବର୍ଷ ପାସ୍ ହୁଏ। ମାର୍ଚ୍ଚ ମାସ ପୁରା ବଜେଟ୍ ପାସ୍ କରିବୁ। ଯାହା ଗଭର୍ଣ୍ଣିଂ ବୋର୍ଡ଼ର ନିୟମ ଅନୁସାରେ ବଜେଟ୍ ପାସ୍ ହେଇଥିବ, ସେ ଅନୁସାରେ କେବଳ ଖର୍ଚ୍ଚ ହେବ। ଏଇଟା ହେଉଛି ଗଭର୍ଣ୍ଣିଂ ଫଙ୍କସନ୍, ପାୱାର ଫଙ୍କସନ୍, 1969ର ରୁଲ୍ ଅନୁସାରେ ଏଇଟା ଅଛି। ହେଲେ ଏହା ପୂର୍ବରୁ ଆମର ମ୍ୟାଡ଼ାମ୍ ଥିଲେ, ସବକଲେକ୍ଟର ଥିଲେ, ସିଏ 32 ଲକ୍ଷ ସେ ଟଙ୍କା ବଜେଟ୍ ଆପ୍ରୁଭ୍ କରିଥିଲେ। 32 ଲକ୍ଷ, ମୁଁ ଆପଣଙ୍କୁ କହିଦେଉଛି, 32,54,560 ଟଙ୍କା ଆପ୍ରୁଭାଲ୍ କରିଥିଲେ 23-24 ଶିକ୍ଷାବର୍ଷ ପାଇଁ। କିନ୍ତୁ ବର୍ତ୍ତମାନର ଅଧ୍ୟକ୍ଷ 23-24, 1/4/23 ଟୁ 31/24 ପର୍ଯ୍ୟନ୍ତ 81,17,297 ଟଙ୍କା 50 ପଇସା ବାହାର କରିଛନ୍ତି, ଯାହାକି ଆମର ଆପ୍ରୁଭ୍ ବଜେଟ୍ ବାହାରେ ହେଇଛି। ତ ତାଙ୍କୁ ଆମେ ଚିଠି କଲୁ ଯେ ଆପଣ 1/3 ସୁଦ୍ଧା ଆମକୁ କ୍ୟାସ୍ ବହି, ପାସବୁକ୍ ସବୁ ଦାଖଲ କରନ୍ତୁ। କିନ୍ତୁ ସେ ସେଇଟା ବିଲକୁଲ ଦାଖଲ କଲେନି। ତେଣୁ ଆମେ ଗଭର୍ଣ୍ଣର ସମସ୍ତେ ଦୁଇ ଜଣ ଡାଇରେକ୍ଟରଙ୍କୁ ଲେଖିକି ବି ଆମେ ଦେଇଛୁ। ଆମେ 23/3ରେ ଡାଇରେକ୍ଟରଙ୍କୁ ଲେଖିକି ଦେଲୁ, ସେ ଆପଣ ସେ କାଗଜ ଆପଣ ଦେବି। ଏଭଳିଆ ସେ ବଜେଟ୍ ଦେଖାଉନାହାନ୍ତି। ଆଉ ଅନ୍ୟାନ୍ୟ ଆମର ଯେଉଁ IYDP ବିଭିନ୍ନ ଟଙ୍କା ସେଗୁଡ଼ା ମାନେ ଅନିୟମିତ ଭାବରେ ଖର୍ଚ୍ଚ କରିଛନ୍ତି, ତାଙ୍କୁ ଲେଖିକି ଦେଇଛୁ। ସେ ଅନୁସାରେ ଡାଇରେକ୍ଟର, ରିଜନାଲ ଡାଇରେକ୍ଟର ଫୁଲବାଣୀକୁ ଆମକୁ ଡାକିଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ, ଅଟୋନମସ୍ କଲେଜ, ଯେ ୟାଙ୍କୁ ଏସ ଯେଉଁ କହିଲେ ତୁମେ କ୍ୟାସ୍ ବହି ଧରିକି ଆସିବ, କ୍ୟାସ୍ ବହି ପାସବୁକ୍ ଧରିକି ଆସ। ଆମକୁ ବି ଡାକିଥିଲେ, ଆମେ ସେଠିକି ଗଲୁ। ସେଇଠି ବି ସେ ବଜେଟ୍ ଦେଖେଇ ପାରିଲେନି। ସେ ଡିସାଇଡ଼ ହେଲା, ଗଭର୍ଣ୍ଣମେଣ୍ଟ ଡିସାଇଡ଼ କଲେ, on verification of cash book and budget on 23/24, it has been found that there is mismatch between cash book and passbook and budget. The President expressed his displeasure for non-adhering the instruction of governing body by the principal despite issue of several letters. The President and governing body members have apprehended gross misappropriation irregularities committed by the principal. It has been found that the principal himself maintaining all the financial records and no account bursar has been appointed till date. There is no purchasing committee in the college, although the GP has already approved a committee for the purchase purpose. The principal has assured to submit updated cash book, voucher, bank passbook and stock register before RD on 24/4/2024 positively. The president ଏଇଟା ଆମର ଯେଉଁ ଅଛି ଆଜ୍ଞା, ତାଙ୍କୁ ଯେଉଁ ଡାକି ଯେଉଁ ପଚରା ହେଲା, ସେ ଦେଖେଇ ପାରିଲେନି।
କ'ଣ ଅଭିଯୋଗ ରହିବ ସାର୍ ବର୍ତ୍ତମାନ ଅଭିଯୋଗଟା କୁହନ୍ତୁ, କ'ଣ ଅଭିଯୋଗ ରହିବ?
କ୍ୟାସ୍ ବୁକ୍ 2/4/24ରେ ଦେଖେଇ ପାରିଲେନି। ତା ବହୁତ ମିସମ୍ୟାଚ୍ କ୍ୟାସ୍ ବାହାରିଲା। ସେ ମାଗିଲେ, ଡେଟ୍ ମାଗିଲେ 26/4 ବି ସେ ଦେଖେଇ ପାରିଲେନି। ନ ଦେଖିଲା ପରେ ଆମେ ଦେଖିଲୁ ଯେ ବହୁତ ଟଙ୍କା ତାଙ୍କୁ ଦେଇକି କରିଦେଇଛନ୍ତି, ଆଜି ସୁଦ୍ଧା ସେ ଦେଖେଇ ପାରୁନାହାନ୍ତି। ଆଉ କ୍ୟାସ୍ ବୁକ୍, ପାସବୁକ୍ ତା ବାଦେ
ଏବେ ନେକ୍ସଟ କ'ଣ ପଦକ୍ଷେପ ରହିବ ଆପଣଙ୍କ କମିଟି ତରଫରୁ?
ଆମ କମିଟି ତରଫରୁ ଆମେ ତାଙ୍କୁ କ'ଣ କରିଛୁ ଯେ ଏଭଳି ଅତ୍ୟଧିକ ଟଙ୍କା ସେ କାଢ଼ିଥିବା ଯୋଗୁଁ ଆମେ ତାଙ୍କୁ କ'ଣ କଲୁ, ପ୍ରିନ୍ସିପାଲ ଯେହେତୁ ଭାରପ୍ରାପ୍ତ ପ୍ରିନ୍ସିପାଲ ଭାବରେ ଅଛନ୍ତି, ତାଙ୍କୁ ଆମେ ୱିଡ୍ର କରିଦେଇଛୁ। ୱିଡ୍ର କରି ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇ ଦେଇଛୁ। ସେ ଅର୍ଡ଼ର ଉପରେ ସେ ହାଇକୋର୍ଟରେ ରିଟ୍ ପିଟିସନ୍ 9860 2024ରେ ସେ ହାଇକୋର୍ଟରେ ସେ କେସ୍ ବି କରିଛନ୍ତି। କେସ୍ ଏପର୍ଯ୍ୟନ୍ତ ତାଙ୍କ ଷ୍ଟେ କି କ୍ୱାସିଂ ବି ଆସିନି।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।